କରାଯିବ ଏଇ ଛପରା ଆଉ ଛପରିଙ୍କୁ। ମାନେ ଏମାନେ ଏତେ ତଳକୁ ଖସିଗଲେଣି।
ये क्या है?
ଭିଡିଓ ଭାଇରାଲ କରିବା ପାଇଁ ଏମାନେ ମାନେ କଣ ଯାଚ୍ଛା ତା କରିକି କରୁଛନ୍ତି। ଆଉ ଏ ଝିଅର ଚରିତ୍ର କେମିତି ସଂହାର ହଉଛି ଆପଣ ଦେଖନ୍ତୁ। ଏ ଝିଅ ସବୁବେଳେ ଭାଇରାଲ ହବା ପାଇଁ ମାନେ ବାୟାଣୀଙ୍କ ଭଳିଆ ହୁଏ। ଆଉ ବାୟାଣୀଙ୍କ ଭଳିଆ ହେଇସାରିଲା ପରେ ତା ପ୍ରେମରେ ପଡ଼େ କିଏ? ଆପଣଙ୍କର ସୁବ୍ରତ। ଆଉ ସୁବ୍ରତ ଏମିତି ଗୋଟେ ଚାଲାଖିଆ ଟୋକା, ଯିଏ ଜାଣୁଛି ବେହେତି ଗଙ୍ଗାରେ ଆମେ କେମିତି ହାତ ଧୋଇବା।
ହ୍ୟାଲୋ, ଲିସେନ୍, ମୁଁ ଗୋଟେ କଥା କହୁଛି ଶୁଣ। ଚାଲି ଯାଇଥିବା ସମୟ ଆଉ ଚାଲି ଯାଇଥିବା ମଣିଷ କେବେ ବି ଫେରିବନି।
ଯାହାକି ପ୍ରଥମେ ପ୍ରଥମେ ସିଏ ଜାଣିଛି ଏ ଝିଅର ସାହାରା କେହି ନାହାନ୍ତି, ଏ ଝିଅର ମା ବାପ ଠିକ ନାହାନ୍ତି। ମୁଁ କ'ଣ ପାଇଁ କହୁଛି ଆପଣଙ୍କୁ ପଛରେ କହିବି।
मुझे अपने घर जाना है, मुझे घर जाना है।
ତ ସୁବ୍ରତ କ'ଣ କରେ? ଏ ଝିଅକୁ ପ୍ରଥମେ ପ୍ରେମରେ ଫସାଏ, ତାପରେ ତା ଦେହରେ ଇଏ ନିଜେ ଫସିଯାଏ।
ସେଇଟା ତ ମୁଁ ନିଜେ ବି ମାନେ ଶୁଣନ୍ତୁ ନା, ଏଇସବୁ ସୋସିଆଲ ମିଡ଼ିଆରେ ଦେଖି ଏସବୁ କାନ୍ଦଣା କାନ୍ଦିବେ। ଦେଖ, କାଲି ଦିପରେ ସିଏ କାନ୍ଦିଲେ, କାଲି ଦିପରେ ମୁଁ କାନ୍ଦିବି। ଦେଖ, ଗୋଟେ କାନ୍ଦ।
जनता माफ नहीं करेगी।
ଆଉ ଓଡ଼ିଶାବାସୀ ତ ଆପଣ ଦେଖୁଥିବେ, ଯେମିତି ଗୀତା ଆଉ ସେ ଯୋଉ ଗରିଲା ସିଏ ଭାଇରାଲ ହେଇଗଲେ, ସେମିତି ଇଏ ଚାହୁଁଛନ୍ତି ଆମେ ଭାଇରାଲ ହେଇଯିବୁ, ଯାହାକି ହେଲେ କି
ଟପାଟପ ଟପାଟପ ଟପାଟପ।
କିନ୍ତୁ ଯାହା ନ କରିବା କଥା ସେଇଗୁଡ଼ା ସବୁ ଇଏ କରିଦେଇଛନ୍ତି। ଏ ଟୋକା କହିବା କଥା, ମୁଁ ତା ସାଇଲେନ୍ସର ମାନେ କ'ଣ ପୋଡ଼ି ଦେଇଛି, ପୁରା ଅଙ୍ଗାର କରିଦେଇଛି।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
ତ ଗୋଟିଏ କଥା ମୁଁ କହିବି, ଯଦି ତୋ ଘରେ ତୋ ମା ଭଉଣୀ ଥିବେ, ତାହେଲେ ତୁ କେବେ ପର ଝିଅକୁ ଏମିତି କହିବାକୁ ସାହସ କରିବୁନି। କାରଣ ଯେତେବେଳେ ତୁ ପ୍ରେମ କରୁଥିଲୁ, ସିଏ ତତେ ଲାଗୁଥିଲା କ'ଣ ମାନେ ନା ଅପ୍ସରୀ ଦେବୀ, କିନ୍ତୁ ଯେତେବେଳେ ଧୋକା ହେଲା, ଇଏ ହେଇଗଲା, ସେଇ ତତେ ପୁତୁନା ହିଡ଼ିମ୍ବା ମାନେ କ'ଣ ଗୋଟେ ଏଇଭଳିଆ ଲାଗୁଛି। ଆଉ ତୁ ତାକୁ କ'ଣ ଟାହି ଟାପରା କରି ଯାଛାତା କରିକି ତା ଚରିତ୍ରହୀନ ମାନେ ସଂହାର କରିଦଉଛୁ।
ପୁଅକୁ ଆଶା ଭରସା ଦେଇକି ଏତେ ଦିନ ତା ସହିତ ରହିକି ଭଲ ମନ୍ଦ କରିକି ସେ ଝିଅ ଯଦି ଛାଡିକି ପଳେଇବ, ତମେ ଏଠି କାହାକୁ ଭଲ ତାକୁ ଭଲ କହୁଛ?
ଆଉ ଏ ଝିଅ ବି ମାନେ କୋଉ କାଟାଗୋରୀର ଝିଅ, ମୁଁ ଏଠି ଦି ଜଣଙ୍କର ଦୋଷ ଦେବି। ଇଏ କୋଉ କାଟାଗୋରୀର ଝିଅ ଯେ କି ଜାଣିଛି ତାର ଟିକେ ଅଭାବ ସଂସାର, ତ ସିଏ କ'ଣ ଭିଡ଼ିଓ କରୁଥିଲୁ ତୁ ଠିକ୍ ଅଛି, ଏକା ଏକା କରୁଥିଲୁ ଠିକ୍ ଅଛି, କିନ୍ତୁ ତୁ ସେଇ ଟାଇପ୍ର ଜୀବନସାଥୀ ବାଛିଥାନ୍ତୁ ଯିଏକି ତତେ ମାନେ କ'ଣ ରେସପେକ୍ଟ କରିଥାନ୍ତା। ଆଉ ତୁ ବାଛିଲୁ କ'ଣ? ତୁ ଯେମିତି ଝାବେଡ଼ିକୁ ସେଇଭଳିଆ ଝାବଡ଼ ଟୋକା ବାଛିଲୁ।
ଭାଇ କେହି ନାହାନ୍ତି, ମୋ ମାଟେ ଅଛନ୍ତି। ବାସ୍, ଦୟାକରି ଏସବୁ ବନ୍ଦ କର, କାହିଁକିନା ଗୋଟେ ଝିଅ ନାଁରେ ବ୍ଲେମ୍ କରିବା ପୂର୍ବରୁ ନା 10 ଥର ଭାବ।
देखा आपने लापरवाही का नतीजा है।
ତୋ ନଳାରେ ଏକାଥର ଗଳା କରିଦେଲା।
ରୁହ, ଯଦି ଭଲ ପାଇବ ନା ପୁରା ପାଗଳ ହେଇଯିବ, ତମ ଲାଇଫରୁ ସବୁ ଚାଲିଯିବ, ବର୍ବାଦ ହେଇଯିବ ତମେ।
ତୁ ଏବେ କେଁ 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 ହଉଛୁ କ'ଣ ପାଇଁ? ନିଜେ ତ କାଦୁଅରେ ଗୋଡ଼ ପୁରେଇଛୁ, ଆଉ ଗୋଡ଼ ଧୋଇବାକୁ ପଡ଼ିବ। ଖାଲି ଗୋଡ଼ ନୁହଁ, ତୋର ଆଉ କ'ଣ କ'ଣ ଧୋଇବାକୁ ପଡ଼ିବ ସେଟା ବି ତୁ ଜାଣିଛୁ।
समझ रहे हो? समझ रहे हो आप? समझ रहे हो?
ବାସ୍, ଦୟାକରି ଏସବୁ ବନ୍ଦ କର, କାହିଁକିନା ଗୋଟେ ଝିଅ ନାଁରେ ବ୍ଲେମ୍ କରିବା ପୂର୍ବରୁ ନା 10 ଥର ଭାବ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ମାନେ ଏତେ ତୋର ଚରିତ୍ର ଉପରେ ଟିକେ ବି ଇଏ ନାହିଁ। ବାଇଆ ବାସ୍ତୁରା ତ ହେଇକି ବୁଲୁଥିଲୁ ବୁଲୁଥିଲୁ, ଠିକ୍ ଥିଲା ସିଏ କି ଲୋକ ମଜା ଥଟାରେ ନଉଥିଲେ, କିନ୍ତୁ ଶେଷରେ ଗୋଟେ ପୁଅ ପାଖରେ ରାତି ବିତେଇ ଦେଲୁ। ଆଉ ଏବେ ଆଉ ଗୋଟେ ଟୋକାକୁ ଧରିଛୁ, ଏ ଟୋକା କ'ଣ କରୁଛି ଦେଖ। ଆଉ ଯଦି ବି ଏ ଟୋକା ତୋତେ ବାହା ହଉଛି, ମୁଁ ସଫା ସଫା କହୁଛି, ପ୍ରଥମେ ପ୍ରଥମେ ସେ ତୋର କିଛି ପାଇନି, ବର୍ତ୍ତମାନ ତୋତେ ଏକାରେ ସେ ଲାଗିବ, ମାନେ କ'ଣ କହିଲୁ, ତୁ ହେଲୁ ତାର ଚୁମ୍ବକ, ସିଏ ତୋର ଲୁହା। ଆଉ ଯେତେବେଳେ ବାହାଘର ସରିଯିବ ତାପରେ ଏଇ ଜିନିଷଟା ସେ ତୋର କ'ଣ ପାଷ୍ଟକୁ ଏକା ପ୍ରେଜେଣ୍ଟକୁ ଆଣିବ।
ନା, ଯେବେ ଆମେ ରିଲେସନ୍ ଭଲ ଚାଲିଛି, ଯଦି ଆମର କିଛିଟା ବି ଡିସମାନ୍ସ ହେଇକି ଯଦି ଆମର ବ୍ରେକଅପ୍ ବି ହେଇଯାଏ, କେବେ ବି ମୁଁ ତମ ପଇସା ଯେତିକି ନେଇଛି ନା, ସବୁ ରିଟର୍ନ କରିଦେବି।
କି ଏତେ ଦିନ ତା ସହିତ ରହିକି ଭଲ ମନ୍ଦ କରିକି ସେ ଝିଅ ଯଦି ଛାଡ଼ିକି ପଳେଇବ, ତମେ ଏଠି କାହାକୁ ଭଲ ତାକୁ ଭଲ କହୁଛ?
कट ओवर एक्टिंग के वजह।
ତାପରେ ଯାହା ହବ ତୁ ଜାଣିଛୁ। କେତେବେଳେ ବେଲ୍ଟ ଉଡ଼ିଲାଣି, କେତେବେଳେ ପାନିଆ ଉଡ଼ିଲାଣି, କେତେବେଳେ ହେମଦସ୍ତା ଉଡ଼ିଲାଣି, କେତେବେଳେ ସେ କରଚୁଲି, କେତେବେଳେ ସେ ବେଲନା କାଠି, ସବୁ ଉଡ଼ିବ।
हमको मारो, हमको जिंदा मत छोड़ो सालो।
ବୁଝିଲୁ ତ? ତୁ ଯଦି ଏକା ରହିବାକୁ ଚାହୁଁଛୁ, ଏକା ରହ, ଠିକ ଅଛି। ଆଉ ଏଇଭଳିଆ ସୁବ୍ରତ ଝାବଡ଼ ଭଳିଆ ଟୋକା କି ଏଇ ଯୋଉ ଯାହାକୁ ଏବେ ଧରୁଛୁ ସେଭଳିଆ ଟୋକା ବାଛ ନା। ତୁ ଏକୁଟିଆ ରହ, ଠିକ ଠାକ ଭିଡ଼ିଓ କରୁଛୁ କର, କିନ୍ତୁ ଏ ଜିନିଷ ଠାରୁ ଦୂରେଇ ରହ।
ଏ ସୁବ୍ରତ କ'ଣ କହୁଛୁ ନା, ମୁଁ ତମର 50,000 ନେଇଛି, ଜ୍ୟାକେଟ୍ ନେଇଛି, କଣ୍ଢେଇ ନେଇଛି। ମୁଁ ମାନୁଛି ତମର ଜ୍ୟାକେଟ୍ କଣ୍ଢେଇ ନେଇଛି, ମୁଁ ତ ମିଛ କହିବିନି। 50,000 କେତେବେଳେ ନେଲି କିରେ? କେତେବେଳେ 50,000 ନେଲି?
ତୁ ଯଦି କାହା ପାଖରେ ବୁଲୁଛୁ, ହଁ, ମୋ ଜ୍ୟାକେଟ କେମିତି କଣ ପାଇଁ ବୁଲୁଛୁ? ମୁଁ ଭିକାରୀକୁ ଦାନ ଦେଇଦେବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ଦେବିନି।
ତୁ ସୁବ୍ରତ ଠାରୁ କାଳେ 50,000 ଟଙ୍କା ନେଇଛୁ, ତା କଣ୍ଢେଇ ନେଇଛୁ, ତା ଫୋନ ନେଇଛୁ, ସେ ଯାହା କହିବା କଥା, ଯଦି ନେଇଛୁ ସେ ପ୍ରମାଣ ଦବ, ସେ ଜିନିଷ ତାକୁ ଫେରେଇ ଦେ।
ଗୋଟେ ସାଗରିକା ତୋ ପାଇଁ ହେଲା, ମୋ ଜ୍ୟାକେଟ ନେଇଛୁ, ମୋ କଣ୍ଢେଇ ନେଇଛୁ, ମୋ ଫୋନ ନେଇଛୁ, ଟଙ୍କା 50,000 ମ୍ୟାକ୍ସିମମ୍ ତୁ ଖାଇଛୁ, ମୋର ଫେରେଇ ଦେ ଭଲ ତ।
ଆଉ ସୁବ୍ରତକୁ ମୁଁ ତତେ ରିକ୍ୱେଷ୍ଟ କରୁଛି, ଆପରେ ଆଠାରୁ ମାନେ ହାର୍ଡ ରୋଷ୍ଟ ଆଣିବି, ସୁଧୁରି ଯା।
खत्म, bye bye, tata, good bye, गया।
ହେଲା, ଝିଅ ସାହା ଯାହା କରିଛୁ କରିଛୁ, ସେତେବେଳେ ତମେ ଦି ଜଣ, ତୁ ଡ୍ରେସ୍ ଖୋଲିଥିଲୁ କି ସେ ଡ୍ରେସ୍ ଖୋଲିଥିଲା, ଚାରି କାନ୍ଥ ଭିତରେ ଥିଲା। ତୋର ବି ଭୁଲ ଥାଇପାରେ କି ତାର ବି ଭୁଲ ଥାଇପାରେ, ଯୋଉଥିପାଇଁ କି ତମର ଦି ଜଣଙ୍କର ମନ ମିଳିଲାନି, ତମେ ଅଲଗା ହେଲ। କିନ୍ତୁ ସେଇ ଗୁଲୁଆ ଆଉ ବର୍ଷା ଭଳିଆ କାହିଁକି ହଉଛ?
କିନ୍ତୁ ଯେତେବେଳେ ଏଇ ଯୋଉ ସୁବ୍ରତ ବୋଲି ମୋ ଗୋଟେ ପିଲା ମୋ ଲାଇଫରେ ଆସିଲାନି, ମୋ ଲାଇଫଟା ପୁରା ବର୍ବାଦ ହିଁ ହେଇଗଲା। ଯୋଉଟାକି ମୋ ଲାଇଫରେ ମୁଁ ବହୁତ ବହୁତ ଭଲ ଥିଲି ନା, ଲଭ୍ ନା ଇଏ ସବୁ ମୋର ସେମିତି ରିଲ୍ସ ନା, ମୁଁ କମେଡି ରିଲ୍ସ କରୁଥିଲି, ମୋର କମେଡି ରିଲ୍ସ ବନ୍ଦ ହେଇଗଲା। ଆଉ ଗୋଟେ କଥା, ମୋର ସାଙ୍ଗସାଥି ସବୁ ବି
साले को बम से उड़ा दूंगा एक बार हाथ में आ जाए तो।
ତମେ ଏଇ ଖୁଣି ମାନେ କ'ଣ ଛୋଟ ପିଲା ଆ? ତମେ ମାନେ ଭାଇରାଲ ହବା ପାଇଁ ତମେ ଏଇ ସବୁ ମାନେ ନିଜ ଇଜ୍ଜତକୁ ବଜାରରେ ନିଲାମ କରୁଛ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
दीदी, वाह दीदी, दीदी, दीदी।
ଆଜି ଛୋଟ ଅଛ, ତମକୁ ଇଲିଲିକା ଲାଗିଛି, କାଲି ବଡ଼ ହବ। ଯେମିତି ଏଇ ନିଶା ମହାରଣା ସାହୁ ଭାଉଜ ମାନେ ଇଏ ହଉଛନ୍ତି, କାନ୍ଦୁଛନ୍ତି ଏବେ। ପ୍ରଥମ ପ୍ରଥମ ତ ଭାଇରାଲ ହେଇଗଲେ, ଏବେ କ'ଣ ହଉଛି ତାଙ୍କ ଅବସ୍ଥା? କିଏ ଚେୟାର ଫିଙ୍ଗିଲାଣି, କିଏ ଚପଲ ଫିଙ୍ଗିଲାଣି, କିଏ ମାରିକି କାହା ଓଠ ଫଟେଇ ଦେଲାଣି। ପ୍ରଥମେ ପ୍ରଥମେ ସବୁ ଲାଗିବ ଚିନି ନା, ପ୍ରଥମେ ପ୍ରଥମେ ମିଠା ଲାଗିବ, ଯେତେବେଳେ ଅତ୍ୟଧିକ ହେଇଯିବ ସେଇ ଚିନି ଡାଇବେଟିସ୍ କରିଦବ।
छोटी बच्ची हो क्या?
ବୁଝିଲ? ସୁଧୁରି ଯା ତମେ ଦି ଜଣ। ଆଉ ଏସବୁ ଝାବଡ଼ ଭିଡ଼ିଓ ଆଣ ନା। ଏଇ ଯୋଉ ଝାବଡ଼ ରିପୋର୍ଟର ମାନେ ଯୋଉଗୁଡ଼ା ସବୁ ଯାଇକି ତମ ବାଇଟ୍ ନଉଛନ୍ତି, ସେମାନଙ୍କର କ'ଣ ଅଛି? ଫ୍ଲୋରେ ଫ୍ଲୋରେ ତମେ କହିଦଉଛ, ସେମାନେ ଟିଆରପି ବା ତାଙ୍କର ଚ୍ୟାନେଲ ଗ୍ରୋଥ କରୁଛି। ସୋ କଲ୍ଡ ମ୍ୟୁଜିକ ମାନେ କ'ଣ ରିପୋର୍ଟର ମାନେ ଯୋଉ ସବୁ ଯାଉଛନ୍ତି।
रुको जरा, सबर करो, बोला धक्का मुक्की नहीं करने।
ଏମାନଙ୍କଠୁ ବଞ୍ଚିକି ରୁହ। ଆଉ ତମେ ଦି ଜଣ ମ୍ୟୁଚୁଆଲ ହେଇକି ରୁହ। ତମେ ତା ବିଷୟରେ କହିବନି କି ସିଏ ତମ ବିଷୟରେ କହିବନି, ବୁଝିଲ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।